ଗୁଡ଼ିକ ଅଛି, ସେ ବିଷୟରେ ଆଲୋଚନା କରିବା। ତାପରେ ମୁଁ ସେଇ ବିଷୟ ଓରିଏଣ୍ଟେଡ଼୍ କିଛି କୋଶ୍ଚିନ୍ ଆଣିଛି, ସେ MCQ practice କରିବା। ଭବଭୂତିଙ୍କ ବିଷୟରେ ପଢ଼ିବା ପୂର୍ବରୁ ଚାଲନ୍ତୁ ମା ସରସ୍ୱତୀଙ୍କୁ ସ୍ତୁତି କରିବା, ତାପରେ ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା। ଜୟ ମା ସରସ୍ୱତୀ ମା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ ସଦା। ପିଲାମାନେ, ଆପଣମାନେ ସମସ୍ତେ ବି ଜାଣିଥିବେ ଭବଭୂତିଙ୍କ ବିଷୟରେ କିଛି ନା କିଛି। ମୁଁ ବି ଏବେ ଭବଭୂତିଙ୍କ ବିଷୟରେ ପଢ଼େଇବି। ତୁମକୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗିବ, ତୁମେମାନେ ଖାତାରେ ଲେଖିନେବ। ଫାଷ୍ଟ ଦେଖିବା ଭବଭୂତିଙ୍କର ସମୟ କେତେ, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାମାତା କ'ଣ କିଏ କିଏ, ସେ କାହାର ଆଶ୍ରୟଦାତା ଥିଲେ, ତାଙ୍କର କୃତି ଗୁଡ଼ିକ, ଏଇସବୁ ବିଷୟରେ ଆଜି ଆମେ ପଢ଼ିବା। ତ ସର୍ବପ୍ରଥମେ ଦେଖିବା ଭବଭୂତି। ଭବଭୂତିଙ୍କର ସମୟ ଯଦି ଦେଖିବା, ତାଙ୍କ ସମୟ ହେଉଛି ସପ୍ତମ ଶତାବ୍ଦୀ। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଦକ୍ଷିଣ ଭାରତର ପଦ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ଭବଭୂତିଙ୍କର ପିତା ହେଉଛନ୍ତି କିଏ? ନୀଳକଣ୍ଠ। ମାତା ହେଉଛନ୍ତି ଜାତୁକର୍ଣ୍ଣି। ଯଦି ତାଙ୍କ ପିତାମହ କିଏ ଆମେ ଦେଖିବା, ତାଙ୍କ ପିତାମହ ହେଉଛନ୍ତି ଭଟ୍ଟ ଗୋପାଳ। ପିଲାମାନେ ଦେଖିଥିବେ, ଆପଣମାନଙ୍କ ସମସ୍ତଙ୍କ ଭଲ ନାଁ ସହିତ କିଛି ନିକ୍ ନେମ୍ ଥାଏ। ସେମିତି ଭବଭୂତିଙ୍କର ଆଉ କେତେ ଗୁଡ଼ିଏ ନାଁ ଥିଲା କ'ଣ? ଶ୍ରୀକଣ୍ଠ ବା ଭଟ୍ଟ ଶ୍ରୀକଣ୍ଠ ତାଙ୍କୁ କୁହାଯାଉଥିଲା। ଆମେ ଯଦି ଦେଖିବା ଭବଭୂତିଙ୍କର ଗୁରୁ କିଏ, ତାଙ୍କର ଗୁରୁ ହେଉଛନ୍ତି ଜ୍ଞାନନିଧି କୁମାରିଳ ଭଟ୍ଟ। ଠିକ୍ ଅଛି। ଭବଭୂତିଙ୍କୁ କ'ଣ କ'ଣ ଉପାଧି ଦିଆଯାଇଥିଲା ପିଲାମାନେ? ପଦବାକ୍ୟ ପ୍ରମାଣଜ୍ଞ, ବଶ୍ୟବାଦ, ପରିଣତ ପ୍ରଜ୍ଞ, ଶିଖରିଣୀ କବି। ଯେଉଁ ପଦବାକ୍ ପ୍ରମାଣଜ୍ଞ କୁହାଗଲା, ପଦବାକ୍ୟ ପ୍ରମାଣଜ୍ଞ, ସେ ପଦର ଅର୍ଥ କ'ଣ ପିଲାମାନେ? ବ୍ୟାକରଣ। ଆଉ ବାକ୍ୟର ଅର୍ଥ ମୀମାଂସା, ଆଉ ପ୍ରମାଣର ଅର୍ଥ ହେଉଛି ନ୍ୟାୟ। ଭବଭୂତି କେଉଁ ବଂଶ ବା କେଉଁ ଗୋତ୍ରର ଥିଲେ? କାଶ୍ୟପ। ସେ ଜାତିରେ ଥିଲେ କୃଷ୍ଣ ଚତୁର୍ବେଦର ତୈତ୍ତିରୀୟ ଶାଖା ପାଠିର ବ୍ରାହ୍ମଣ। ସେ ଆଶ୍ରୟଦାତା କାହାର ଥିଲେ ଭବଭୂତି? କାନ୍ୟକୁଞ୍ଜ ନରେଶ ଯଶୋବର୍ମାଙ୍କର ଥିଲେ କ'ଣ ଆଶ୍ରୟଦାତା। ତାଙ୍କର କୃତି ଗୁଡ଼ିକ କ'ଣ? ମାଳତୀ ମାଧବ, ମହାବୀର ଚରିତ, ଉତ୍ତର ରାମଚରିତ। ଯେଉଁ ମାଳତୀ ମାଧବ ଲେଖିଲେ ସେ ପିଲାମାନେ, ସେଥିରେ 10ଟା ଅଙ୍କ ଅଛି। ରସ ହେଉଛି ଶୃଙ୍ଗାର ରସ। ସେଥିରେ ନାୟକ ହେଉଛନ୍ତି ମାଧବ, ନାୟିକା ହେଉଛନ୍ତି ମାଳତୀ। ସେମିତି ଦେଲା ମହାବୀର ଚରିତରେ କ'ଣ? ସେଟା ଗୋଟେ ହେଉଛି ନାଟକ। ସେଥିରେ ମହାବୀର ଚରିତରେ କେତେଟା ଅଙ୍କ ଅଛି? 7ଟା ଅଙ୍କ ଅଛି। ବୀର ରସ, ନାୟକ ହେଉଛନ୍ତି ରାମ, ନାୟିକା ହେଉଛନ୍ତି ସୀତା। ତାପରେ ସେମିତି ଦେଖିବା ଉତ୍ତର ରାମଚରିତ। ପିଲାମାନେ, ଉତ୍ତର ରାମଚରିତରେ ସେଇ ରକମ କେତେଟା ଅଙ୍କ ହେଉଛି? 7ଟା ଅଙ୍କ। ତାର ରସ ଯଦି ଦେଖିବା କରୁଣ ରସ, ନାୟକ ହେଉଛନ୍ତି ରାମ, ନାୟିକା ହେଉଛନ୍ତି ସୀତା। ମାଳତୀ ମାଧବଟା କେଉଁଠୁ, ତାର ଉପଜୀବ୍ୟ କ'ଣ? ବୃହତ୍ କଥାରୁ ଆସିଅଛି। ଆଉ ଯେଉଁ ମହାବୀର ଚରିତଟା କହିଲି, ସେଟା ଉପଜୀବ୍ୟ ତାର ହେଉଛି ବାଳକାଣ୍ଡ ବା ଯୁଦ୍ଧକାଣ୍ଡ। ଉତ୍ତର ରାମଚରିତଟାର ଯେଉଁ ଉପଜୀବ୍ୟ କ'ଣ? ଉତ୍ତରକାଣ୍ଡ। ଇଏ ଥିଲା ପିଲାମାନେ ଆମର ବିଷୟବସ୍ତୁ। ତାପରେ ଟିକେ ଦେଖିଦେବା ତାଙ୍କର ରୀତି କ'ଣ ଥିଲା। ରୀତି ହେଉଛି ଭବଭୂତିଙ୍କର ଗୌଡ଼ୀ ରୀତି। ତାଙ୍କର ପ୍ରିୟ ରସ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷା ପ୍ରାୟତଃ ଆସେ। ଭବଭୂତିଙ୍କର ପ୍ରିୟ ରସ କ'ଣ? କରୁଣ ରସ। ଭବଭୂତି ଉପାସକ ଥିଲେ କାହାର? ଶିବଙ୍କର। ପ୍ରାୟତଃ ଦେଖିବ ଭବଭୂତିଙ୍କର ଯେଉଁ ଲେଖା ତିନିଟାଙ୍କ ଅଛି, ତା ଦେହରେ କାହାର ଅଭାବ ଦେଖାଯାଇଛି? ବିଦୂଷକଙ୍କର ଅଭାବ ଦେଖାଯାଇଛି। ଏଇଟା ଟିକେ ମନେ ରଖିଥିବ। ତାଙ୍କର ରହିଲା ଯେଉଁ ଲେଖା ଗୁଡ଼ିକ ମାଳତୀ ମାଧବ, ମହାବୀର ଚରିତ, ଉତ୍ତର ରାମଚରିତ, ଏଥିରେ ବିଦୂଷକର ଅଭାବ ଦେଖାଯାଇଛି। ଉତ୍ତର ରାମଚରିତରେ ଯେଉଁ ଆମର ମଙ୍ଗଳାଚରଣ, ସବୁଥିରେ ତ ଆମର ଥାଏ ଆମର ମଙ୍ଗଳାଚରଣ। ଉତ୍ତର ରାମଚରିତରେ ଯେଉଁ ମଙ୍ଗଳାଚରଣ, ସେଟା ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣ। ଆଉ ସେଥିରେ କାହାକୁ ସ୍ତୁତି କରାଯାଇଛି? ବାଗ୍ଦେବୀ ମାନେ ସରସ୍ୱତୀଙ୍କୁ ସ୍ତୁତି କରାଯାଇଛି। ଆମେ ଉତ୍ତର ରାମଚରିତ୍ର ଯଦି ଦେଖିବା ଶ୍ଲୋକ ସଂଖ୍ୟା କେତେ? 256ଟା ଶ୍ଲୋକ ଅଛି। ଆଉ ସେଠି ଛନ୍ଦ ହେଉଛି ଅନୁଷ୍ଠୁପ ଛନ୍ଦ।
ପୂର୍ବରୁ ତ ଆପଣମାନଙ୍କୁ କହିଥିଲି, ସେଥିରେ ନାୟକ ହେଉଛନ୍ତି ରାମ, ନାୟିକା ହେଉଛନ୍ତି ସୀତା। ଆଉ କେତେଟା ପାତ୍ରଙ୍କ ବିଷୟରେ ତୁମମାନଙ୍କୁ କହିବି, ତାକୁ ଟିକେ ପିଲାମାନେ ଖାତାରେ ଲେଖିଦେବେ। ବାଲ୍ମୀକିଙ୍କର ଦୁଇଟା ଶିଷ୍ୟ ଥିଲେ, ତାଙ୍କ ଶିଷ୍ୟ ଦୁଇ ଜଣ ହେଉଛନ୍ତି ସୌଧତକୀ ଆଉ ଦଣ୍ଡାୟନ। ଯେଉଁ ତପସ୍ୱିନୀ ବ୍ରହ୍ମଚାରିଣୀ ଥିଲେ, ତାଙ୍କର ନାମ ଥିଲା ଆତ୍ରେୟୀ। ଚନ୍ଦ୍ରକେତୁଙ୍କର ସାରଥୀ କିଏ? ସୁମନ୍ତ୍ର। ଶୂଦ୍ର ତପସ୍ୱୀ କିଏ ଥିଲେ? ଶମ୍ଭୁକ। ଲକ୍ଷ୍ମଣଙ୍କ ପୁତ୍ରଙ୍କ ନାମ ପିଲାମାନେ କ'ଣ ଥିଲା? ଚନ୍ଦ୍ରକେତୁ। ବଶିଷ୍ଠଙ୍କ ପତ୍ନୀ କିଏ? ଏଇଟା ଆପଣମାନେ କହିପାରିବେ। ବଶିଷ୍ଠଙ୍କ ପତ୍ନୀ କିଏ? ଅରୁନ୍ଧତୀ। ପିଲାମାନେ, ଏସବୁ ଯେଉଁ ମୁଁ କହୁନି ନା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। ଅଗସ୍ତିଙ୍କ ପତ୍ନୀ କିଏ? ଲୋପାମୁଦ୍ରା। କହଡ଼ଙ୍କ ପୁତ୍ର ହେଉଛି ଅଷ୍ଟବକ୍ର। ଭରତ ପୁତ୍ର ଅଶ୍ୱଙ୍କ ରକ୍ଷକ କିଏ? ପୁଷ୍କଳ। ପୁଷ୍କଳ ହେଲା କି? ନାରୀ ରୂପଧାରିଣୀ ନଦୀ ହେଉଛି ଦୁଇଟା, ଗୋଟେ ହେଲା ତମସା, ଗୋଟେ ହେଲା ମୁରଳା। ବିଦ୍ୟାଧରଙ୍କ ପତ୍ନୀ ବିଦ୍ୟାଧରୀ। ରାମଙ୍କ ରାଜଭବନର ଗୁପ୍ତଚରକୁ କ'ଣ କୁହାଯାଇଥିଲା? ପ୍ରତିହାରୀ। କିଏ ଥିଲେ ତାଙ୍କ ଗୁପ୍ତଚର? ପ୍ରତିହାରୀ। ପ୍ରଧାନ ନଟ କିଏ? ସୂତ୍ରଧାର। ରାମଙ୍କ ଭଉଣୀ କିଏ? ଶାନ୍ତା। ସେ ହେଉଛନ୍ତି ଋଷ୍ୟଶୃଙ୍ଗଙ୍କ ସ୍ତ୍ରୀ। ତାହେଲେ ଋଷ୍ୟଶୃଙ୍ଗଙ୍କ ପତ୍ନୀ କିଏ? ଶାନ୍ତା। ରାମଙ୍କ କୂଳଗୁରୁ କିଏ? ବଶିଷ୍ଠ। ଅରୁନ୍ଧତୀଙ୍କ ପତି କିଏ? ବଶିଷ୍ଠ। ବାସନ୍ତୀ ହେଉଛନ୍ତି ବନଦେବତା ସୀତାଙ୍କର ପ୍ରିୟ ସଖୀ ଥିଲେ ବାସନ୍ତୀ। ବିଭାଣ୍ଡକଙ୍କ ପୁତ୍ର ହେଉଛନ୍ତି ଋଷ୍ୟଶୃଙ୍ଗ, ଯାହାଙ୍କୁ ଶାନ୍ତା ବିବାହ କରିଥିଲେ। ଏବେ ଟିକେ ପିଲାମାନେ ଦେଖିଦେବା, ଆମର ଯେଉଁ ଉତ୍ତର ରାମଚରିତରେ ଆପଣମାନଙ୍କୁ କହିଲିନି କି 7ଟା ଅଙ୍କ ରହିଲା, ତ କେଉଁ ଅଙ୍କକୁ କ'ଣ କୁହାଯାଏ ମୁଁ କହୁଛି। ପ୍ରଥମ ଅଙ୍କକୁ କୁହାଯାଏ ଚିତ୍ର ଦର୍ଶନ, ଦ୍ୱିତୀୟ ଅଙ୍କକୁ ପଞ୍ଚବଟୀ ପ୍ରବେଶ, ତୃତୀୟ ଅଙ୍କକୁ କୁହାଯାଏ ଛାୟାଙ୍କ, ଆଉ ଚତୁର୍ଥ ଅଙ୍କକୁ କୁହାଯାଏ କୌଶଲ୍ୟା ଜନକ ଯୋଗ। ସେମିତି ପଞ୍ଚମ ଅଙ୍କକୁ କୁହାଯାଏ କୁମାର ବିକ୍ରମ, ଷଷ୍ଠ ଅଙ୍କକୁ କୁହାଯାଏ କୁମାର ପ୍ରତିଭିଜ୍ଞାନ, ସପ୍ତମ ଅଙ୍କକୁ କୁହାଯାଏ ସମ୍ରାଙ୍କ, କେହି କେହି ଗର୍ଭାଙ୍କ ମଧ୍ୟ କହିଛନ୍ତି। ମାଳତୀ ମାଧବର ମଙ୍ଗଳାଚରଣରେ ଶିବଙ୍କୁ ସ୍ତୁତି କରାଯାଇଛି, ଆଉ ମହାବୀର ଚରିତରେ ନାରାୟଣଙ୍କୁ ସ୍ତୁତି କରାଯାଇଛି। ଏଇଟା ମନେ ରଖିଥିବେ ଟିକେ ପିଲାମାନେ। ମାଳତୀ ମାଧବର ଯେଉଁ ନାୟକ ହେଉଛନ୍ତି ମାଧବ, ସିଏ ଦେବରାତଙ୍କ ପୁତ୍ର। ଠିକ୍ ଅଛି। ସିଏ ଯାହାକୁ ଭଲ ପାଉଥିଲେ, ମାଧବଙ୍କର କିଏ? ମାଳତୀ ମାଧବରେ ମାଧବ ଯଦି ନାୟକ, ନାୟିକା ହେଉଛନ୍ତି ମାଳତୀ। ସିଏ ଥିଲେ କାହାର ପୁତ୍ରୀ? ଭୂରି ବସୁଙ୍କ ମାନେ ପୁତ୍ରୀ ଥିଲେ କି ମାଳତୀ। ଦେବରାତଙ୍କ ପୁତ୍ର ହେଉଛନ୍ତି ମାଧବ, ଆଉ ଭୂରି ବସୁଙ୍କ କନ୍ୟା ମାଳତୀ। ଉତ୍ତର ରାମଚରିତରେ ପିଲାମାନେ ମନେ ରଖିଥିବେ, ଯଦି ପଚାରିଲା ମାନେ ଏଠି କେତେ ଜଣ ପାତ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, 30ଟା ପାତ୍ର ଲେଖିବେ। 30 ଜଣ ପାତ୍ରଙ୍କ ବିଷୟରେ ଏଥିରେ ଆଲୋଚନା କରାଯାଇଛି। ଭବଭୂତିଙ୍କର ନାଟକରେ ଅଭିଧାବୃତ୍ତି ହେଉଛି ମୁଖ୍ୟ, ଆଉ ତାଙ୍କର ହେଉଛି ଔଜ ଗୁଣ। କେତେଟା ସୂକ୍ତି କହୁଛି, ମନେ ରଖିଥିବେ। କ୍ଷେମେନ୍ଦ୍ର ସୁବୃତ୍ତି ଲୋକରେ ଭବଭୂତିଙ୍କର ଶିଖରିଣୀକୁ ତାଙ୍କୁ ନିର୍ଗଳ ତରଙ୍ଗିଣୀ କହିଥିଲେ। ସେ କ'ଣ କହିଥିଲେ? ଭବଭୂତିଃ ଶିଖରିଣୀ ନିର୍ଗଳ ତରଙ୍ଗିଣୀ ରୁଚିରା ଧନ ସନ୍ଦର୍ଭ ୟା ମୟୂରିବ ନୃତ୍ୟତି। ଉତ୍ତରେ ରାମଚରିତେ ଭବଭୂତି ବିଶିଷ୍ୟତେ, ଏଇଟା କହିଥିଲେ ବିକ୍ରମାଙ୍କେ। କାରୁଣ୍ୟಂ ଭବଭୂତିରେବ ତନୁତେ, ଏଇଟା ଅଜ୍ଞାତ କର୍ତ୍ତୃକ କହିଥିଲେ। କବୟଃ କାଳିଦାସାଦ୍ୟ ଭବଭୂତି ମହାକବି, ଅଜ୍ଞାତ ସମାଲୋଚକ କହିଥିଲେ। ଭବଭୂତି ଶିଖରିଣୀ ନିର୍ଗଳ ତରଙ୍ଗିଣୀ ରୁଚିରା ଘନ ସନ୍ଦର୍ଭେ ୟା ମୟୂରୀବ ନୃତ୍ୟ, ଏଇଟା କିଏ କହିଥିଲେ? ପୂର୍ବରୁ ତୁମକୁ କହିଛି ପିଲାମାନେ, କିଏ କହିଦିଅ? କ୍ଷେମେନ୍ଦ୍ର। କେଉଁଥିରେ କହିଥିଲେ? ସୁବୃତ୍ତି ଲୋକରେ। ଏମିତି ଆହୁରି ଅନେକ ଗୁଡ଼ିଏ ସୂକ୍ତି ଅଛି, କହିଲେ ତ ପିଲାମାନେ କ୍ଲାସ୍ଟା ଲମ୍ବା ହେଇଯିବ, ମୁଁ ସର୍ଟକଟ୍ରେ ସାରିବି। ଇଏ ଥିଲା ଆମର ବିଷୟବସ୍ତୁ। ଏବେ ଆମେ MCQ ଉପରେ ଆଲୋଚନା କରିବା। ଚାଲନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ମହାକବିଃ ଭବଭୂତିଃ କୁତ୍ର ଜାତଃ? ତାହେଲେ ପିଲାମାନେ କୁହନ୍ତୁ, ମହାକବି ଭବଭୂତି କେଉଁଠି ଜନ୍ମଗ୍ରହଣ କରିଥିଲେ? ଉଜ୍ଜୟିନୀରେ ନା କାଶୀନଗରରେ ନା କାଞ୍ଚିନଗର ନା ବିଦର୍ଭସ୍ୟ ପଦ୍ମପୁରେ? ତୁମକୁ ପଢ଼େଇଲା ବେଳେ ପୂର୍ବରୁ କହିଛି ତାଙ୍କର ଜନ୍ମସ୍ଥାନ କେଉଁଠି।
କହିଦିଅ ପିଲାମାନେ, ଆଉ ଲେଟ୍ କରନି। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ବିଦର୍ଭସ୍ୟ ପଦ୍ମପୁରେ। ମହାକବିଃ ଭବଭୂତିः ବିଦର୍ଭସ୍ୟ ପଦ୍ମପୁରେ ଜାତଃ। ଆପଣମାନଙ୍କ ପାଇଁ ଦ୍ୱିତୀୟ କ୍ୱେଶ୍ଚିନ୍, ମହାକବି ଭବଭୂତିଙ୍କ ପିତୃନାମ ଆସୀତ୍। ପିତୃନାମ କ'ଣ? ପଢ଼ିଲା ବେଳେ ପିଲାମାନେ କହିଥିଲି, ଭବଭୂତିଙ୍କ ପିତା କିଏ? ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ ନା ନୀଳକଣ୍ଠ ନା ଚିତ୍ରଭାନୁ? କିଏ ସଠିକ୍ ଆନ୍ସର୍ କୁହ, ଟିକେ ଭାବ, କହିପାରିବ। ତାହେଲେ ସଠିକ୍ ଆନ୍ସର୍ ହେଇଯାଉଛି ଆମର ନୀଳକଣ୍ଠ। ମହାକବି ଭବଭୂତିः ପିତୁଃ ନାମ ଆସୀତ୍ ନୀଳକଣ୍ଠ। ଏବେ ଦେଖିବା ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମହାକବି ଭବଭୂତିः ମାତୃଃ ନାମ ଆସୀତ୍। ଜାତୁକର୍ଣ୍ଣି ନା ରମାଦେବୀ ନା ଉଷା ଦେବୀ ନା ମାମଲା ଦେବୀ? ଟିକେ ଭାବିକି ମନେ ପକେଇକି କୁହ, କହିପାରିବ। ତାଙ୍କ ମାତା ହେଉଛନ୍ତି ଜାତୁକର୍ଣ୍ଣି। ମହାକବି ଭବଭୂତିः ମାତୁଃ ନାମ ଆସୀତ୍ ଜାତୁକର୍ଣ୍ଣି। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ ଜାତୁକର୍ଣ୍ଣି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭବଭୂତିନା କତି ନାଟକାନି ରଚିତାନି? କେତେଟା? ପଞ୍ଚ ନା ଚତ୍ୱାରି ନା ତ୍ରୀଣି ନା ଦ୍ୱେ? କେତେଟା ନାଟକ ତାଙ୍କର, ସେ କେତେଟା ତାଙ୍କର ରଚନା ଅଛି? 5ଟା, 4ଟା, 3ଟା, 2ଟା। କେତେଟା ଅଛି ପିଲାମାନେ? 3ଟା। କ'ଣ କ'ଣ ସେ ତିନିଟା ଅଙ୍ଗ? ମାଳତୀ ମାଧବ, ମହାବୀର ଚରିତ, ଉତ୍ତର ରାମଚରିତ। ଏଇ ତିନି ଗୋଟି ହେଉଛି କାହାର? ଭବଭୂତିଙ୍କର ରଚନା। ତାହେଲେ ସଠିକ୍ ଆନ୍ସର୍ ହେଉଛି ତ୍ରୀଣି। ଭବଭୂତିନା ତ୍ରୀଣି ନାଟକାନି ରଚିତାନି। ଏବେ ପିଲାମାନେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାଳତୀ ମାଧବମ୍ କ'ଣ ନାଟକ ନା ପ୍ରକରଣ ନା ବ୍ୟାୟଗ ନା ଭାଣ? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ? ମାଳତୀ ମାଧବଟା ହେଉଛି ଗୋଟେ ପ୍ରକରଣ। ସେଥିରେ କେତେଟା ଅଙ୍କ କହିଥିଲି? ମାଳତୀ ମାଧବରେ 10ଟା ଅଙ୍କ ଅଛି। ସେଟା ପ୍ରକରଣ, ସେଥିରେ 10ଟା ଅଙ୍କ ଅଛି। ମହାବୀର ଚରିତଟା କ'ଣ? ନାଟକ। ଉତ୍ତର ରାମଚରିତଟା ନାଟକ। ତାହେଲେ ଆମର ସଠିକ୍ ଆନ୍ସର୍ ହେଇଛି ଏଠି ପ୍ରକରଣ, ମାଳତୀ ମାଧବମ୍ ପ୍ରକରଣମ୍। ଏବେ ପିଲାମାନେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ମହାକବି ଭବଭୂତେଃ ପ୍ରଥମ ନାମ କିମ୍? ତାଙ୍କ ପ୍ରଥମ ନାମ କ'ଣ? ଶ୍ରୀହର୍ଷ, ଶ୍ରୀକଣ୍ଠ, ଶ୍ରୀପତି, ଶ୍ରୀହୀର। କେଉଁଟା ଆପଣମାନଙ୍କୁ ଠିକ୍ ଲାଗୁଛି ପିଲାମାନେ ସଠିକ୍ ଆନ୍ସର୍ ଦେବ। ଟିକେ ଭାବିକି ଦେଲେ ସଠିକ୍ ଆନ୍ସର୍ ଦେଇପାରିବ। ମୁଁ ପୂର୍ବରୁ କହିଛି ତାଙ୍କର ମୂଳ ନାମ ହେଉଛି ଶ୍ରୀକଣ୍ଠ, କେହି କେହି ଭଟ୍ଟ ଶ୍ରୀକଣ୍ଠ ବି କୁହନ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଶ୍ରୀକଣ୍ଠ। ମହାକବି ଭବଭୂତେଃ ପ୍ରଥମ ନାମ ଶ୍ରୀକଣ୍ଠ। ଏବେ ପିଲାମାନେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭଟ୍ଟଗୋପାଳସ୍ୟ ପୌତ୍ରଃ କଃ? ଭଟ୍ଟଗୋପାଳଙ୍କର ନାତି କିଏ ଥିଲେ? ଭବଭୂତି ନା କାଳିଦାସ ନା ଭାସ ନା କୋଉଟା ବି ନୁହେଁ? ଫାଷ୍ଟରେ କହିଛି ପଢ଼ିଲା ବେଳେ, କୁହ, ଭବଭୂତିଙ୍କର ପିତାମହ କିଏ? ଭଟ୍ଟଗୋପାଳ। ତ ସଠିକ୍ ଆନ୍ସର୍ ତାହେଲେ କ'ଣ ହେଇଯିବ? ଭବଭୂତି। ଭଟ୍ଟଗୋପାଳସ୍ୟ ପୌତ୍ରଃ ଭବଭୂତିଃ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭବଭୂତିଃ ସମୟଃ କଃ? ପ୍ରଥମ, ସପ୍ତମ, ପଞ୍ଚମ, ନବମ। ଭବଭୂତିଙ୍କର ସମୟ କେତେ? ଭବଭୂତିଙ୍କର ସମୟ ହେଉଛି ସପ୍ତମ ଶତାବ୍ଦୀ। ସଠିକ୍ ଆନ୍ସର୍ ହେଉଛି ସପ୍ତମ। ଭବଭୂତିଃ ସମୟ ସପ୍ତମ ଶତାବ୍ଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ରଚୟିତା କଃ? ବାଲ୍ମୀକି, ଭବଭୂତିः, ରତ୍ନାକରଃ, ଜୟଦେବଃ। ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? ଉତ୍ତର ରାମଚରିତ ଇତି ଗ୍ରନ୍ଥସ୍ୟ ରଚୟିତା ହେଉଛନ୍ତି ଭବଭୂତିः। ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଭବଭୂତିः। ଭବଭୂତି ଆଉ କ'ଣ ଲେଖିଛନ୍ତି? ମାଳତୀ ମାଧବ, ମହାବୀର ଚରିତ। ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ରଚୟିତା ଭବଭୂତିः। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ଦେଲା, ଏତେଷୁ କିମ୍ ଭବଭୂତିନା ନ ବିରଚିତମ୍? ଏଇ ଭିତରୁ ଭବଭୂତି କେଉଁଟା ମାନେ ରଚନା କରିନାହାନ୍ତି? ମାଳତୀ ମାଧବମ୍, ମାଳବିକାଗ୍ନିମିତ୍ରମ୍, ଉତ୍ତର ରାମଚରିତମ୍, ମହାବୀର ଚରିତମ୍। ମାଳତୀ ମାଧବମ୍ ତ ସେ ରଚନା କରିଛନ୍ତି।
ଉତ୍ତର ରାମଚରିତମ ବି କରିଛନ୍ତି, ମହାବୀର ଚରିତମ ବି କରିଛନ୍ତି। ବାକି ରହିଲା ମାଳବିକାଗ୍ନିମିତ୍ରମ। ମାଳବିକାଗ୍ନିମିତ୍ରମ କିଏ ରଚନା କରିଛନ୍ତି? କାଳିଦାସ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଇଯିବ ମାଳବିକାଗ୍ନିମିତ୍ରମ। ଏତସୁ କିಂ ଭବଭୂତିନା ନ ବିରଚିତମ୍? ଉତ୍ତର ହେଉଛି ମାଳବିକାଗ୍ନିମିତ୍ରମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର। 11 ନମ୍ବରରେ ଦେଲା, ଉତ୍ତର ରାମଚରିତେ ରସଃ କହ। ଉତ୍ତର ରାମଚରିତରେ ରସ କ'ଣ? ଶୃଙ୍ଗାର ରସ, କରୁଣ ରସ ନା ବୀର ରସ ନା କେଉଁଟା ବି ନୁହେଁ? ଟିକେ ମନେ ପକାଇ ପିଲାମାନେ କୁହ, କହିପାରିବ? ଉତ୍ତର ରାମଚରିତରେ ରସ କ'ଣ? ସଠିକ୍ ଆନ୍ସର୍ ପିଲାମାନେ ହେଇଯାଉଛି କରୁଣ। ଉତ୍ତର ରାମଚରିତେ ରସଃ କରୁଣ ରସଃ। ପିଲାମାନେ, ଶୃଙ୍ଗାର ରସ କାହାର? ମାଳତୀ ମାଧବର ହେଉଛି ଶୃଙ୍ଗାର ରସ। ବୀର ରସ ମହାବୀର ଚରିତର। ମହାବୀର ଚରିତର ହେଉଛି ବୀର ରସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ଦେଲା, ମହାବୀର ଚରିତେ ରସଃ କହ। ପୂର୍ବ କ୍ୱେଶ୍ଚିନ୍ରେ କହୁଥିଲି, ଆପଣମାନେ କହିପାରିବେ, କହିଦିଅନ୍ତୁ ଜଲ୍ଦି। ମହାବୀର ଚରିତରେ କେଉଁ ରସ? ଶୃଙ୍ଗାର, କରୁଣ, ବୀର ନା କେଉଁଟା ବି ନୁହେଁ? ସଠିକ୍ ଆନ୍ସର୍ ପିଲାମାନେ ହେଉଛି ବୀର। ମହାବୀର ଚରିତେ ରସଃ ବୀରଃ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା? ମାଳତୀ ମାଧବମ୍ କତି ଅଙ୍କ ବିଶିଷ୍ଟମ୍? ମାଳତୀ ମାଧବରେ କେତେଟା ଅଙ୍କ ଅଛି? 9ଟା, 10ଟା, 11ଟା ନା 13ଟା? ଆନ୍ସର୍ ହେଇଯିବ ପିଲାମାନେ ଏଠି। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯାଉଛି? 10। ମାଳତୀ ମାଧବରେ କେତେଟା ଅଙ୍କ ଅଛି? 10ଟା ଅଙ୍କ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବରରେ କ'ଣ ଦେଲା? ମହାବୀର ଚରିତମ ନାଟକେ କହ ମୁଖ୍ୟ ନାୟକ। ମହାବୀର ଚରିତ ନାଟକରେ କିଏ ମୁଖ୍ୟ ନାୟକ? ଉଦୟନ, ଶ୍ରୀରାମ, ମାଧବ, ଦୁଷ୍ୟନ୍ତ। ଉଦୟନ ତ ହେବନି, ଉଦୟନ ବାସବଦତ୍ତା ତ ଏଠି ନାହାନ୍ତି, ଉଦୟନ ହେବନି। ମାଧବ ବି ହେବନି, କାରଣ ମାଳତୀ ମାଧବର ନାୟକ ହେଉଛନ୍ତି ମାଧବ। ଦୁଷ୍ୟନ୍ତ ବି ହେବନି, ଏଠି ଅଭିଜ୍ଞାନ ଶକୁନ୍ତଳମ ଦେଇନି। ବାକି ରହିଲେ କିଏ? ଶ୍ରୀରାମ। ଆମର ସଠିକ୍ ଆନ୍ସର୍ ତାହେଲେ ପିଲାମାନେ କ'ଣ ହେଇଯିବ? ଶ୍ରୀରାମ। ମହାବୀର ଚରିତମ ନାଟକେ ଶ୍ରୀରାମ ମୁଖ୍ୟ ନାୟିକା ନାୟକ। ତାହେଲେ ନାୟିକା କିଏ? ମା ନାୟିକା କିଏ? ମା ସୀତା। ଠିକ୍ ଅଛି, ଆମ ସଠିକ୍ ଆନ୍ସର୍ ତାହେଲେ ହେଇଗଲା ରାମ, ନାୟିକା ହେଉଛନ୍ତି ସୀତା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 15 ନମ୍ବର କ୍ୱେଶ୍ଚିନ୍ ଦେଲା, ଭବଭୂତିଃ ପ୍ରମୁଖ ରସଃ ବର୍ତ୍ତତେ। ଭବଭୂତିଙ୍କର ପ୍ରମୁଖ ବା ପ୍ରିୟ ରସ କେଉଁଟା? କରୁଣ ନା ବୀର ନା ଶୃଙ୍ଗାର ନା କେଉଁଟା ବି ନୁହେଁ, ନ କିମପି? କୁହ, ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ଏଠି? ଏଠି ସଠିକ୍ ଆନ୍ସର୍ ପିଲାମାନେ ହେଇଯାଉଛି କରୁଣ ରସ। ଭବଭୂତିଃ ପ୍ରିୟ ରସଃ କରୁଣ ରସଃ ବର୍ତ୍ତତେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଦେଲା, ଭବଭୂତିଃ ରୀତିଃ କା ବର୍ତ୍ତତେ? ଭବଭୂତିଙ୍କର ରୀତି କେଉଁଟା? ପାଞ୍ଚାଳୀ ରୀତି, ବୈଦର୍ଭୀ ରୀତି ନା ପାଞ୍ଚାଳୀ ବୈଦର୍ଭୀ ମାନେ ଉଭୟଥା ନା ଗୌଡ଼ୀ? ସଠିକ୍ ଆନ୍ସର୍ ପିଲାମାନେ ହେଇଯାଉଛି ଏଠି ଆମର ଗୌଡ଼ୀ ରୀତି। ଭବଭୂତିଃ ଗୌଡ଼ୀ ରୀତି ବର୍ତ୍ତତେ। ଏବେ ଦେଖିବା ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଭବଭୂତିଃ ଗୁରୁଃ ନାମାସିତ୍। ଭବଭୂତିଙ୍କର ଗୁରୁ କିଏ? ତୁମକୁ କହିଥିଲି ପିଲାମାନେ, ଜ୍ଞାନନିଧି ନା କୁମାରିଳ ଭଟ୍ଟ ନା ଉଭୟତା ନା ନ କିମପି? ସଠିକ୍ ଆନ୍ସର୍ ପିଲାମାନେ ଏଇଠି ହେଇଯିବ କ'ଣ? ଜ୍ଞାନନିଧି ବି ତାଙ୍କ ଗୁରୁ, କୁମାରିଳ ଭଟ୍ଟ। ତାହେଲେ ସଠିକ୍ ଆନ୍ସର୍ ହେଇଗଲା ଉଭୟତା। ଭବଭୂତିଃ ଗୁରୁଃ ନାମାସିତ୍ ଜ୍ଞାନନିଧି କୁମାରିଳ ଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଲା? ମାଳତୀ ମାଧବସ୍ୟ ଉପଜୀବ୍ୟମ୍ ଅସ୍ତି। ମାଳତୀ ମାଧବର ଉପଜୀବ୍ୟ କ'ଣ? ବୃହତ୍ କଥା ନା ରାମାୟଣ ନା ମହାଭାରତ ନା ନ କିମପି? ସଠିକ୍ ଆନ୍ସର୍ ଭାବିକି ଟିକେ କୁହ, କହିପାରିବ ପିଲାମାନେ? ତୁମେ ସମସ୍ତେ ପଢ଼ିଛ ପୂର୍ବରୁ, କୁହ ପିଲାମାନେ। ଯେତେ ଥିଓରି ବି ପଢ଼, MCQ ଯଦି ପ୍ରାକ୍ଟିସ୍ କରିଦେଲ, ଯେଉଁଟା ପଢ଼ିଛ ତୁମର ମନେ ରହିଯାଏ ସେଇଟା। ତ ଟିକେ ଭାବିକି କୁହ, କହିପାରିବ। ତାହେଲେ ମାଳତୀ ମାଧବସ୍ୟ ଉପଜୀବ୍ୟମସ୍ତି ବୃହତ୍ କଥା। ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ବୃହତ୍ କଥା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର ଏଠି କ'ଣ ଦେଲା? ମହାବୀର ଚରିତେ କତି ଅଙ୍କାଃ ସନ୍ତି? ମହାବୀର ଚରିତରେ କେତେଟା ଅଙ୍କ ଅଛି? 10ଟା ନା 7ଟା ନା 5ଟା ନା 3ଟା? ମହାବୀର ଚରିତରେ କେତେଟା ଅଛି ପିଲାମାନେ? 7ଟା ଅଙ୍କ ଅଛି। ମାଳତୀ ମାଧବରେ 10ଟା, ଉତ୍ତର ରାମଚରିତରେ 7ଟା।
ସଠିକ୍ ଆନ୍ସର୍ ଏଇଠି ହେଇଛି 7ଟା। ମହାବୀର ଚରିତେ ସପ୍ତ ଅଙ୍କାଃ ସନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଇଠି 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ମାଳତୀ ମାଧବମ୍ ନାଟକେ କହ ମୁଖ୍ୟ ନାୟକଃ? ମାଧବଃ, ଦୁଷ୍ୟନ୍ତଃ, ପ୍ରବୀରଃ, ଉଦୟନଃ। ମାଳତୀ ମାଧବରେ ତାହେଲେ ଆମର ନାୟକ କିଏ? ମାଧବ। ନାୟିକା କିଏ? ମାଳତୀ। ମାଧବ କାହାଙ୍କର ପୁତ୍ର କହିଥିଲି? ମାଧବ ହେଉଛନ୍ତି ଦେବରାତଙ୍କ ପୁତ୍ର। ଆଉ ମାଳତୀ ନାୟିକା ଯିଏ ମାଳତୀ, ସେ କାହାଙ୍କର ପୁତ୍ରୀ? ଭୂରି ବସୁଙ୍କର ପୁତ୍ରୀ। ଆଉ ଯେଉଁ ଆମର ଦେବରାତଙ୍କ ପୁତ୍ର ଯେଉଁ ମାଧବ, ସେ ହେଉଛନ୍ତି ଯେଉଁ ଦେବରାତ, ଯେଉଁ କୁଣ୍ଡିନପୁର ନରେଶଙ୍କ ମନ୍ତ୍ରୀ ହେଉଛନ୍ତି ଦେବରାତ। ଆଉ ଆମର ଯେଉଁ ରହିଲେ ଭୂରି ବସୁଙ୍କର କନ୍ୟା ମାଳତୀ, ଭୂରି ବସୁ କ'ଣ ପଦ୍ମାବତୀ ନଗରଙ୍କର ମନ୍ତ୍ରୀ ଥିଲେ ସେଠି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କିଂ ନାଟକମ୍ ଭବଭୂତେଃ ସର୍ବଶ୍ରେଷ୍ଠಂ କୃତିଃ? କେଉଁ ନାଟକଟି ଭବଭୂତିଙ୍କର ସର୍ବଶ୍ରେଷ୍ଠ କୃତି ବୋଲି କୁହାଯାଇଛି? ଉତ୍ତର ରାମଚରିତମ୍, ମାଳତୀ ମାଧବମ୍, ମହାବୀର ଚରିତମ୍, ନ କିମପି। ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ ଟିକେ ଭାବିକି କୁହ, କହିପାରିବ? ସଠିକ୍ ଆନ୍ସର୍ ପିଲାମାନେ ଆମର ଏଠି ହେଇଯାଇଛି ଉତ୍ତର ରାମଚରିତମ୍। ଉତ୍ତର ରାମଚରିତମ୍ ନାଟକମ୍ ଭବଭୂତିଃ ସର୍ବଶ୍ରେଷ୍ଠಂ କୃତିଃ। ଉତ୍ତର ରାମଚରିତ ନାଟକଟି ଭବଭୂତିଙ୍କର ସର୍ବଶ୍ରେଷ୍ଠ କୃତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 22 ନମ୍ବର। 22 ନମ୍ବରରେ କ'ଣ ଦେଲା? ଉତ୍ତର ରାମଚରିତସ୍ୟ ଉପଜୀବ୍ୟମସ୍ତି। ଉତ୍ତର ରାମଚରିତର ଉପଜୀବ୍ୟ କ'ଣ? ବାଳକାଣ୍ଡ ନା ଉତ୍ତରକାଣ୍ଡ ନା ଯୁଦ୍ଧକାଣ୍ଡ ନା ଅଯୋଧ୍ୟାକାଣ୍ଡ? ଆମର ସଠିକ୍ ଆନ୍ସର୍ ଏଠି ପିଲାମାନେ କ'ଣ ହେବ? ସଠିକ୍ ଆନ୍ସର୍ ହେଇଯାଉଛି ଉତ୍ତରକାଣ୍ଡ। ଉତ୍ତର ରାମଚରିତସ୍ୟ ଉପଜୀବ୍ୟମସ୍ତି ଉତ୍ତରକାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 23 ନମ୍ବର ଦେଲା ଏଠି ପିଲାମାନେ କ'ଣ? ଉତ୍ତର ରାମଚରିତେ କତି ଅଙ୍କାଃ ସନ୍ତି? ଉତ୍ତର ରାମଚରିତରେ କେତେଟା ଅଙ୍କ ଅଛି? 10ଟା ନା 7ଟା ନା 5ଟା ନା 3ଟା? ତୁମେମାନେ ଭଲ ପିଲା, ସଠିକ୍ ଆନ୍ସର୍ କହିପାରିବ। ଆଉ ଲେଟ୍ କରନି, ଆନ୍ସର୍ ଦେଇଦିଅ। ଉତ୍ତର ରାମଚରିତେ ସପ୍ତ ଅଙ୍କାଃ, 7ଟି ଅଙ୍କ ଅଛି। ଆଉ କେଉଁଥିରେ 7ଟା ଅଙ୍କ ଅଛି? ମହାବୀର ଚରିତରେ ବି 7ଟା ଅଙ୍କ ଅଛି। ଭବଭୂତିଙ୍କର ଯେଉଁ 3ଟା କୃତି ରହିଲା, ମହାବୀର ଚରିତ, ଉତ୍ତର ରାମଚରିତ, ଏ 2ଟା ଅଙ୍କରେ 7ଟା ଅଙ୍କ ଅଛି କେବଳ। ପିଲାମାନେ ଏଠି 24 ନମ୍ବର କ'ଣ ଦେଲା ଦେଖିବା। ଉତ୍ତର ରାମଚରିତସ୍ୟ ପ୍ରଥମାଙ୍କଃ ଉଚ୍ୟତେ। ଉତ୍ତର ରାମଚରିତର ପ୍ରଥମ ଅଙ୍କକୁ କ'ଣ କୁହାଯାଇଛି? ଚିତ୍ରଦର୍ଶନ ନା କୁମାର ବିକ୍ରମ ନା ସମ୍ମିଳନ ନା ନ କିମପି? ଆପଣମାନଙ୍କର ସଠିକ୍ ଆନ୍ସର୍ ପିଲାମାନେ ଏଠି ହେଇଯାଉଛି ଚିତ୍ର ଦର୍ଶନ। ଦ୍ୱିତୀୟ ଅଙ୍କକୁ ପିଲାମାନେ କ'ଣ କୁହାଯାଏ? ପଞ୍ଚବଟୀ ପ୍ରବେଶ। ତୃତୀୟ ଅଙ୍କକୁ ଛାୟା ଅଙ୍କ, ଚତୁର୍ଥ ଅଙ୍କକୁ କୌଶଲ୍ୟ ଜନକ ଯୋଗ, ପଞ୍ଚମ ଅଙ୍କକୁ କୁମାର ବିକ୍ରମ, ଷଷ୍ଠ ଅଙ୍କକୁ କୁମାର ପ୍ରତିଭିଜ୍ଞାନ, ସପ୍ତମଙ୍କୁ ସମ୍ମିଳାଙ୍କ ବା ଗର୍ଭାଙ୍କ କୁହାଯାଏ। ତାହେଲେ ଆମର 24 ନମ୍ବର ସଠିକ୍ ଆନ୍ସର୍ ହେଇଛି ଚିତ୍ର ଦର୍ଶନ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଏଠି 25 ନମ୍ବର ଦେଲା, ଉତ୍ତର ରାମଚରିତେ କତି ପାତ୍ରାଣୀ ସନ୍ତି? ଉତ୍ତର ରାମଚରିତରେ କେତେଟା ପାତ୍ର ମାନେ ଅଛନ୍ତି ବା ବର୍ଣ୍ଣନା କରାହେଇଛି? 27ଟା ନା 30ଟା ନା 72ଟା ନା 82ଟା? ଆମର ସଠିକ୍ ଆନ୍ସର୍ ପିଲାମାନେ ଏଠି ହେଇଯିବ 30। ଉତ୍ତର ରାମଚରିତେ 30ଟା ପାତ୍ରଙ୍କ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 26 ନମ୍ବର କ୍ୱେଶ୍ଚିନ୍ ଦେଲା, ଉତ୍ତର ରାମଚରିତେ ବାସନାନାଂ ବିଜେତା କହ ଅସ୍ତି? ଉତ୍ତର ରାମଚରିତେ ବାସନାନାଂ ବିଜେତା କହ ଅସ୍ତି? ରାମଃ ନା ଗଜଃ ନା ଜଟାୟୁଃ ନା ରାବଣଃ? ଆପଣମାନଙ୍କର ସଠିକ୍ ଆନ୍ସର୍ ଏଠି ହେଇଯାଇଛି ଗଜଃ। ଉତ୍ତର ରାମଚରିତେ ବାସନାନାಂ ବିଜେତା ଗଜଃ ଅସ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 27 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଲା? ଭବଭୂତି ଆସୀତ୍। ଭବଭୂତି ଶୈବ ଉପାସକ, ବୈଷ୍ଣବ ଉପାସକ, ଆଦିଶକ୍ତି ଉପାସକ, ନ କିମପି। ଆପଣମାନଙ୍କର ସଠିକ୍ ଆନ୍ସର୍ ଏଠି କ'ଣ ହେଇଯିବ? ଶୈବ ଉପାସକ। ଭବଭୂତି କାହାର ଉପାସକ ଥିଲେ? ଶିବଙ୍କର। ଆମର ସଠିକ୍ ଆନ୍ସର୍ ହେଇଛି ଶୈବ ଉପାସକ, ଶିବଙ୍କର ଉପାସକ ଭବଭୂତି ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ 28 ନମ୍ବର ଦେଲା, ସୁମନ୍ତ୍ରଃ ଆସୀତ୍ ମହାମନ୍ତ୍ରୀ ନା ସାରଥୀ ନା ସେବକଃ ନା ଦୂତଃ? ଫାଷ୍ଟ ପଢ଼େଇଲା ବେଳେ ଆପଣଙ୍କୁ ସମସ୍ତଙ୍କୁ ପାତ୍ର ପରିଚୟ ଦେଇଛି, ଟିକେ ମନେ ପକାନ୍ତୁ, ଖାତା ଦେଖିଦିଅନ୍ତୁ, ଆନ୍ସର୍ ଦେଇପାରିବେ। ସୁମନ୍ତ୍ର ହେଉଛନ୍ତି ସାରଥୀ ଆସୀତ୍।
ସୁମନ୍ତ୍ରଃ ସାରଥି ଆସୀତ୍। ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯାଇଛି ସାରଥି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଠି 29 ନମ୍ବର କ୍ୱେଶ୍ଚିନ୍ ଦେଲା, ଋଷ୍ୟଶୃଙ୍ଗଃ ଆସୀତ୍ ଶାନ୍ତାପତିଃ, ଦମୟନ୍ତୀପତିଃ, ମେନକାପତିଃ, ସାନୁମତିପତିଃ। ଋଷ୍ୟଶୃଙ୍ଗ କାହା ମାନେ ଆସୀତ୍ କ'ଣ ଥିଲେ? ଶାନ୍ତାଙ୍କର ପତି। ଶାନ୍ତା କିଏ? ରାମଙ୍କର ଭଉଣୀ ଶାନ୍ତା। ଶାନ୍ତାଙ୍କର ପତି ହେଉଛନ୍ତି ଋଷ୍ୟଶୃଙ୍ଗ। ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯାଇଛି ଋଷ୍ୟଶୃଙ୍ଗ ଶାନ୍ତାପତିଃ ଆସୀତ୍। ଋଷ୍ୟଶୃଙ୍ଗ କାହାଙ୍କର ପୁତ୍ର ଥିଲେ? ବିଭାଣ୍ଡକ ଋଷିଙ୍କର ପୁତ୍ର ଥିଲେ। କିଏ? ଋଷ୍ୟଶୃଙ୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଏଇଟା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର। ଉତ୍ତର ରାମଚରିତସ୍ୟ ତୃତୀୟାଙ୍କସ୍ୟ ନାମ ଆସୀତ୍। ଉତ୍ତର ରାମଚରିତର ତୃତୀୟ ଅଙ୍କର ନାମ କ'ଣ? ଚିତ୍ର ପ୍ରଦର୍ଶନମ, ପଞ୍ଚବଟୀ ନା ଛାୟାଙ୍କଃ ନା କୁମାର ବିକ୍ରମଃ? ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯାଇଛି ଛାୟା ଅଙ୍କଃ। ତାହେଲେ ପିଲାମାନେ, ଚିତ୍ର ପ୍ରଦର୍ଶନଟା କ'ଣ? ପ୍ରଥମ ଅଙ୍କ। ପଞ୍ଚବଟୀ ପ୍ରବେଶଟା ଦ୍ୱିତୀୟ ଅଙ୍କ। ତାପରେ ଦେଲା କୁମାର ବିକ୍ରମଟା କେଉଁ ଅଙ୍କ? ପଞ୍ଚମ ଅଙ୍କ। ତାହେଲେ ଏଠି ଆନ୍ସର୍ ହେଇଯାଇଛି ଛାୟାଙ୍କ। ଉତ୍ତର ରାମଚରିତସ୍ୟ ତୃତୀୟ ଅଙ୍କସ୍ୟ ନାମାସୀତ୍ ଛାୟା ଅଙ୍କଃ। ଇଏ ଥିଲା ଆପଣମାନଙ୍କର ସଠିକ୍ ଆନ୍ସର୍। ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ, ସମସ୍ତେ କହିବ କମେଣ୍ଟ ବକ୍ସରେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଥିଲେ ଆହୁରି ଏମିତି କ୍ଲାସ୍ ଆଗକୁ ଆଣିବି। ଆପଣମାନେ ଟିକେ କ୍ଲାସ୍କୁ ଯାହା ବି ମୁଁ ପଢ଼ଉଛି, ଆପଣମାନେ ଟିକେ ଯଦି ଧ୍ୟାନର ସହିତ ଶୁଣିବେ, ଦେଖିବେ ପରୀକ୍ଷାରେ ସୁନିଶ୍ଚୟ ଏଥିରୁ ସୁନିଶ୍ଚିତ ଗୋଟେ ଦୁଇଟା କୋଶ୍ଚିନ୍ ଆସିଯିବ। ଆପଣ ନିଶ୍ଚିତ ସେତେବେଳେ ଜାଣିପାରିବେ ମୁଁ ଭୁଲ କହୁଥିଲି କି ଠିକ୍ କହୁଥିଲି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ମୋର କ୍ଲାସ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ମନରେ ଯେଉଁ କାମନା ଅଛି, ମନରେ ଯେଉଁ ଆଶା ଅଛି, ଭଗବାନ ଆପଣଙ୍କର ସବୁ ଆଶାକୁ ଫୁଲଫିଲ୍ କରନ୍ତୁ। ଜୟ ମା ମଙ୍ଗଳା ମା। ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ।